ନୂଆବର୍ଷ ଧରପକଡ଼, ନାକା ଚେକିଂ ବେଳେ ଗୁଳି ଜବତ। ଛିନ୍ତାଇ ଗ୍ୟାଙ୍ଗକୁ ଧରିଛି କଟକ ସଦର ଥାନା ପୋଲିସ। ଚାରିଟି ରାହାଜାନୀ ମାମଲାରେ ସମ୍ପୃକ୍ତ ଚାରିଜଣ ଅଭ୍ୟାସଗତ ଅପରାଧୀ ଗିରଫ ହୋଇଛନ୍ତି। ଆଉ ଜଣେ ନାବାଳକ ମଧ୍ୟ ଗିରଫ ହୋଇଛି। ଜାତୀୟ ରାଜପଥ 16 ନମ୍ବରରେ ସକ୍ରିୟ ଥିଲା ଏହି ଗ୍ୟାଙ୍ଗଟି। ଦିନ 11ଟାରୁ 2ଟା ଭିତରେ ସମୟକୁ ଲୁଟପାଟ ପାଇଁ ବାଛୁଥିଲେ ଏ ଅପରାଧୀମାନେ। ଆଉ ଯେଉଁଥିରେ ଚାରିଟି ସୁନା ଚେନ୍, ଗୋଟିଏ ସୁନାହାର, ଏକ ବାଇକ୍ ବି ଜବତ କରିଛି ପୋଲିସ।
ରେ ହେଇଥିବା ଚାରି ଗୋଟି ରାହାଜାନୀ କେସ୍କୁ ଆମେ ଡିଟେକ୍ଟ କରିବାରେ ସକ୍ଷମ ହେଇଛୁ। ଆଉ ଗତ 13 ତାରିଖରୁ ଦୁଇଟା କେସ୍ ହେଇଥିଲା ଆମର ନଖରା ପାଖରୁ ସଦର ଥାନା ଭିତରେ ଯେଉଁ ନ୍ୟାସନାଲ୍ ହାଇୱେ ଅଛି। ଆଉ 13 ତାରିଖ, 13/12/2023, 19/12/2023, ଆଉ ତାପରେ ଆମର 23/12/2023, ସମୁଦାୟ ଚାରି ଗୋଟି ସ୍ନାଚିଂ କେସ୍ ହେଇଥିଲା, ଯେଉଁଥିରେ କି ତିନି ଜଣ ମହିଳା ଏବଂ ଜଣେ ପୁରୁଷଙ୍କ ବେକରୁ ସୁନା ଚେନ୍ ଛଡ଼େଇକି ନେଇଥିଲେ ଆସାମୀମାନେ। ସେଥିରେ ସମ୍ପୃକ୍ତ ଥିବା ସମସ୍ତ ଯେଉଁ ଅଛନ୍ତି ମୁଦଲା, ସବୁ ଅଭିଯୁକ୍ତକୁ ଆମେ ଡିଟେକ୍ଟ କରିଛୁ, ତାଙ୍କୁ ଆରେଷ୍ଟ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏ ସଂକ୍ରାନ୍ତରେ ଚାରି ଗୋଟି କେସ୍ ସଦର ଥାନାରେ ରେଜିଷ୍ଟ୍ରି କରାଯାଇଥିଲା ବିଭିନ୍ନ ଅଭିଯୋଗକାରୀଙ୍କ ଏତଲାକୁ ଆଧାର କରିକି, ଏବଂ ସେଥିରେ ଆମେ ଆମ IIC ଏବଂ ତାଙ୍କ ଟିମ୍ ଯେଉଁ ଚାରିଜଣ ଅଭିଯୁକ୍ତଙ୍କୁ ଧରିଛନ୍ତି, ତାଙ୍କ ପାଖରୁ ଆମେ ଚାରି ଗୋଟି ସୁନା ଚେନ୍, ଗୋଟିଏ ସୁନା ହାର, ପାଞ୍ଚ ଗୋଟି ମୋବାଇଲ ଏବଂ ଗୋଟିଏ ପଲସର ଗାଡ଼ି, ଯେଉଁଟାକି ସେମାନେ ବ୍ୟବହାର କରୁଥିଲେ ସୁନା ଚେନ୍ ଛଡ଼େଇବାରେ, ତାକୁ ଆମେ ଜବତ କରିଛୁ।
କଟକ, ଭୁବନେଶ୍ୱର ତଥା ଅନ୍ୟାନ୍ୟ ଜିଲ୍ଲାରେ ଏହି ଗ୍ୟାଙ୍ଗ ଛିନ୍ତାଇ କରୁଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ନାଁ ଶୁଭ୍ରାଂଶୁ ପରିଡ଼ା, ଯାହା ନାଁରେ ଆଗରୁ ରହିଛି 34ଟି ଅପରାଧିକ ମାମଲା। ଚଳିତ ମାସରେ ତିନି ଜଣ ମହିଳା ଓ ଜଣେ ପୁରୁଷ ଲୁଟ୍ର ଶିକାର ହୋଇଥିଲେ। ଆଉ ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
ଏ ଯେଉଁ ଚାରିଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କର ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ସେମାନଙ୍କର ନାଁ ହେଲା ଶୁଭ୍ରାଂଶୁ ପରିଡ଼ା, ଯାହାଙ୍କ ଘର ହେଲା ପ୍ରଥମ 1 ନମ୍ବର, ଯିଏକି ମୁଖ୍ୟ ଅଭିଯୁକ୍ତ, ଯିଏକି ସୁନା ଚେନ୍ ଛଡ଼ାନ୍ତି। ଆଉ ଯେଉଁମାନେ ଗାଡ଼ି ଚଲାନ୍ତି, ତାଙ୍କ ସହିତ ଜଣେ ଅଛନ୍ତି ଗାଡ଼ି ଚଲାଇବା ସହଯୋଗୀ ତାଙ୍କର ଅଛନ୍ତି, ଯେଉଁମାନେ କି ତାଙ୍କ ନାଁ ହେଲା ଗୁଲୁ ଓରଫ ସାଗର ପୁନ। ଆଉ ଯିଏ ଗାଡ଼ି ଜଣେ ତାଙ୍କୁ ଯୋଗେଇ ଦିଅନ୍ତି, ଯିଏକି ଚିନୁ ଓରଫ ଅନିକେତ ବଳବନ୍ତରାୟ, ଆଉ ଗୁଡୁ ଆଲିଆସ୍ ଗୁଡନେସ୍ ନାୟକ, ସେ ମଧ୍ୟ ଗାଡ଼ି ଚଲାନ୍ତି। ସବୁ ଜାଗାରେ ଛିନ୍ତାଇ କାମ କରନ୍ତି ଯେଉଁ ଶୁଭ୍ରାଂଶୁ ପରିଡ଼ା, ଯାହାଙ୍କ ଘର ହେଉଛି କଳପଡ଼ା 42 ମୌଜା, ତାଙ୍କ ନାଁରେ 34 ଗୋଟି କେସ୍ ଅଛି ଏବଂ ଅନ୍ୟମାନଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ, ମାନେ ଆରମ୍ଭ କରିକି କ୍ୟାପିଟାଲ ଭୁବନେଶ୍ୱରର ବିଭିନ୍ନ ଥାନା, କଟକର ବିଭିନ୍ନ ଥାନା ଏବଂ ଅନ୍ୟାନ୍ୟ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ୟାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ସବୁ ଚାରିଜଣ ଯାକ ଅଭିଯୁକ୍ତଙ୍କ ନାଁରେ ଅପରାଧିକ ପୃଷ୍ଠଭୂମି ରହିଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।